ବାଲେଶ୍ୱର ଜିଲ୍ଲା ଶେରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ପୁରୀ ବାଲିସାହି ଅଞ୍ଚଳରୁ 25 ଜଣ ପର୍ଯ୍ୟଟକଙ୍କୁ ନେଇ ଦେବକୁଣ୍ଡ ଯାଉଥିବା ଟ୍ରାଭେଲର ଗାଡ଼ିଟି ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରକଟି ରାସ୍ତାରେ ଠିଆ ହୋଇଥିବା ବେଳେ ଟ୍ରାଭେଲର ଗାଡ଼ିଟି ପଛପଟୁ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବଡ଼ ଖବର ଆସି ପହଞ୍ଚିଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଶେରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୀ ବାଲିସାହି ଅଞ୍ଚଳରୁ 25 ଜଣ ପର୍ଯ୍ୟଟକଙ୍କୁ ନେଇ ଦେବକୁଣ୍ଡ ଯାଉଥିବା ଟ୍ରାଭେଲର ଗାଡ଼ିଟି ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଟ୍ରକଟି ରାସ୍ତାରେ ଠିଆ ହୋଇଥିବା ବେଳେ ଟ୍ରାଭେଲର ଗାଡ଼ିଟି ପଛପଟୁ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଏ ଚିତ୍ର ଆସି ପହଞ୍ଚୁଛି ବାଲେଶ୍ୱର ଶେରଗଡ଼ରୁ। ବାଲେଶ୍ୱର ଶେରଗଡ଼ରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। 10 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତେବେ 25 ଜଣ ପର୍ଯ୍ୟଟକଙ୍କୁ ନେଇ ପୁରୀରୁ ଯାଉଥିଲା ଏହି ପର୍ଯ୍ୟଟକ ଗାଡ଼ିଟି ଦେବକୁଣ୍ଡ ଯାଉଥିବା ବେଳେ ବାଲେଶ୍ୱର ଶେରଗଡ଼ ନିକଟରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଟ୍ରାଭେଲର ଗାଡ଼ିଟି ଏବଂ ଗାଡ଼ିରେ ପ୍ରାୟ 25 ଜଣ ରହିଥିବା ଯାହା ସୂଚନା ଆସି ପହଞ୍ଚୁଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ରଣଜିତ ପାକଳ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ରଣଜିତ, ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। 3 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ଆହତ ହୋଇଛନ୍ତି। ଅବସ୍ଥା ବେଶ ସଙ୍ଗୀନ। କେତେବେଳେ ଘଟିଛି ଦୁର୍ଘଟଣା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ସେପଟେ ଗୁରୁତରଙ୍କର ଚିକିତ୍ସା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ଅପୂର୍ବ, ପୁରୀ ବାଲିସାହିରୁ ଅଞ୍ଚଳରୁ 25 ଜଣ ଏକ ଟ୍ରାଭେରା ଗାଡ଼ିରେ ଗତକାଲି ବାହାରିଥିଲେ 12:30 ରାତିରେ। ଆଉ ସକାଳୁ ସକାଳୁ ଠିକ୍ ବାଲେଶ୍ୱର ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଗୋଟେ ଟ୍ରକକୁ ଧକ୍କା ଦେଇଥିଲା ଏଇ ଟ୍ରାଭେଲାଟି। ଆଉ ଯାହାକି ଯେଉଁଥିପାଇଁ ଟ୍ରାଭେଲାରେ ବସିଥିବା 25 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 10ରୁ ଅଧିକ ଯାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଯଦି କହିବା, ଯେଉଁ ଆହତ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଜିଲ୍ଲା ମେଡିକାଲ କଲେଜକୁ ଅଣାଯାଇଥିଲା। ଏଠି ଟ୍ରିଟମେଣ୍ଟ ଚାଲିଛି। ଆଉ ପ୍ରାଥମିକ ଚିକିତ୍ସା ଆଉଟଡୋରରେ କରାଯାଇ କେତେ ଜଣଙ୍କୁ ଆଡମିଟ୍ କରାଯାଇଛି, ଆଉ କେତେ ଜଣ ବାହାରେ ମଧ୍ୟ ରହିଛନ୍ତି, ଆଉ ସୁସ୍ଥ ଥିବା କିଛି ସେ ମଧ୍ୟରୁ ଜଣାପଡ଼ିଛି। କେବଳ ବାଲିସାହି ନୁହେଁ, ଯଦି ବାଲିସାହି କଥା କେବଳ ନୁହେଁ, ସେଥିମଧ୍ୟରୁ ଅଛନ୍ତି ଡେଲେଙ୍ଗାରେ ଅଛନ୍ତି, ସଖପାଟଣାରେ ଅଛନ୍ତି, କିଛି ଲୋକ ସେଥିରେ ସାମିଲ ହେଇଛନ୍ତି। କହିବାକୁ ଗଲେ ଗୋଟିଏ ପରିବାରର ତାଙ୍କ ବନ୍ଧୁବାନ୍ଧବଙ୍କୁ ସେମାନେ ନିମନ୍ତ୍ରଣ କରିଥିଲେ ଆଉ ଏକଜୁଟ ହେଇ ବାଲିସାହି ଅଞ୍ଚଳରୁ କାଲି ରାତିରୁ ବାହାରିଥିଲେ ଏମାନେ ମୟୂରଭଞ୍ଜ ଅଭିମୁଖେ। ଆଉ ମୟୂରଭଞ୍ଜ ଅଭିମୁଖେ ଯିବାବେଳେ ଯେଉଁ ଶେରଗଡ଼ ପେଟ୍ରୋଲ ପମ୍ପରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା କ୍ଷଣି ତୁରନ୍ତ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମେଡିକାଲ କଲେଜକୁ ଆଣିଥିଲେ। ଆଉ ଏଠାରେ ଓଟିରେ କିଛି ଏବେ ଅପରେସନ କିଛି କେତେକ ଜଣଙ୍କର ଚାଲିଥିଲା ବେଳେ ଆଉ କେତେକ ଜଣଙ୍କ ବେଡ୍ରେ ମଧ୍ୟ ଚିକିତ୍ସା ଚାଲୁଛି। ସମସ୍ତେ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। କହିବାକୁ ଗଲେ ଏଠି ଦେଖିପାରୁଥିବେ ଯେଉଁ ଭଳିଆ ଯେତିକି ପରିମାଣରେ ଏଠିକି ଆସିଛନ୍ତି ଆହତମାନେ, ସେମାନଙ୍କ ପାଇଁ ଯଥେଷ୍ଟ ପରିମାଣରେ ଡାକ୍ତର ସୁବିଧା ନଥିବାରୁ ଏଠି ରୋଗୀ ଯେଉଁ ଆହତଙ୍କ ସମ୍ପର୍କୀୟ ପାଟିତୁଣ୍ଡ କରୁଛନ୍ତି, ଆରମ୍ଭ କଲେଣି ପାଟିତୁଣ୍ଡ। ଆଉ ବିଶେଷ କରି ଯେଉଁ ଯେତେ ବଡ଼ ଘଟଣା ଭିତରେ ଏପର୍ଯ୍ୟନ୍ତ ଜିଲ୍ଲା ମେଡିକାଲ କଲେଜ କର୍ତ୍ତୃପକ୍ଷ ସିଡିଏମ୍ ହଉ, ସୁପରିଟେଣ୍ଡେଣ୍ଟ ହଉ, ଏପର୍ଯ୍ୟନ୍ତ ଏଠାରେ କେହି ଉପସ୍ଥିତ ନାହାନ୍ତି। ଜଣିଏ ମାତ୍ର ଡାକ୍ତର ଏଠି ସର୍ଜରୀ କରୁଛି, ଓଟିରେ ଅପରେସନ କରୁଛି। ଆଉ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା।
ରଣଜିତ ପାଖଳ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଛନ୍ତି ବାଲେଶ୍ୱର ଜିଲ୍ଲା ମେଡିକାଲରୁ ଯେ ଏପର୍ଯ୍ୟନ୍ତ ଜଣେ ମାତ୍ର ଡାକ୍ତର ଆଭେଲେବୁଲ ଅଛନ୍ତି, ଅର୍ଥାତ୍ ଉପସ୍ଥିତ ଥାଇ ଚିକିତ୍ସା କରୁଛନ୍ତି। ଅନ୍ୟ ଡାକ୍ତରମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଡାକ୍ତରଖାନାରେ ଏବଂ 10 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କର କିଭଳି ଯଥା ସମୟରେ ଚିକିତ୍ସା କରାଯିବ ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ରଣଜିତ ପାକଳାମ ପ୍ରତିନିଧି ସିଧାସଳଖ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଧିକ ସୂଚନା ଦେଉଥିଲେ।